ନମସ୍କାର ଓଡ଼ିଶା। ତାରିଖ ଆଜି 4 ଫେବୃଆରୀ ମଙ୍ଗଳବାର। ଦେଶ ବିଦେଶର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଆରମ୍ଭ ହେବାକୁ ଯାଉଛି ଆଉ ଏକ ନୂଆ ଯୋଜନା। ଚଳିତ ବର୍ଷର କେନ୍ଦ୍ରୀୟ ବଜେଟରେ ଛାତ୍ରଛାତ୍ରୀମାନଙ୍କ ପାଇଁ One Nation One Subscription Scheme ପାଇଁ ବଜେଟ ଧାର୍ଯ୍ୟ କରାଯାଇଛି। ଏହି ଯୋଜନା ଅଧୀନରେ ଦେଶର 6300 ସରକାରୀ ଉଚ୍ଚ ବିଦ୍ୟାଳୟର 1 କୋଟି 80 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅନୁସନ୍ଧାନକାରୀ ଉପକୃତ ହେବେ। ଏହି ଯୋଜନା ଜାନୁଆରୀ 1, 2025 ଠାରୁ ଆରମ୍ଭ ହୋଇଛି ଏବଂ ଏହାର ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଛି। ସୂଚନା ଅନୁସାରେ ଏହି ଯୋଜନା ପାଇଁ ସରକାର 6000 କୋଟି ଟଙ୍କା ବଜେଟ୍ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ଆସନ୍ତା ଫେବୃଆରୀ 8 ତାରିଖରୁ ମିଳିବ ସୁଭଦ୍ରା ଟଙ୍କା। ଯାଜପୁର ଜିଲ୍ଲାରେ ଆୟୋଜିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଯେଉଁ ସୁଭଦ୍ରା ଆବେଦନକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏନପିସିଆଇର ଲିଙ୍କ ହୋଇନାହିଁ, ତାହାର ଏକ ତାଲିକା ପ୍ରସ୍ତୁତ କରି ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ତରରେ ଲଗାଯିବ ଏବଂ ଏହି ରିପୋର୍ଟ ସୁଭଦ୍ରା ପୋର୍ଟାଲରେ ମଧ୍ୟ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଟପ୍ 10 ଶକ୍ତିଶାଳୀ ରାଷ୍ଟ୍ର ତାଲିକାରୁ କଟିଲା ଭାରତର ନାମ। 2025ରେ ଫୋର୍ବସ ସବୁଠାରୁ ଶକ୍ତିଶାଳୀ ଦେଶର ତାଲିକା ପ୍ରକାଶ କରିଛି। ଫୋର୍ବସ 10ଟି ଦେଶକୁ ଶକ୍ତିଶାଳୀ ଦେଶ ଭାବରେ ତାଲିକା ପ୍ରକାଶ କରିଛି। ତେବେ ଏହି ଟପ୍ 10 ତାଲିକାରୁ ବାଦ ପଡ଼ିଛି ଭାରତ। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ଏକା ସମୟରେ ହେବ ବୋଲି ସ୍ଥିର କରାଯାଇଛି। ତେବେ ଆସନ୍ତା 12ରୁ 15 ତାରିଖ ମଧ୍ୟରେ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ପରବର୍ତ୍ତୀ ଖବର, କୋଣାର୍କରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 13ଟି ଉଠା ଦୋକାନ। କୋଣାର୍କରେ ଭୟାବହ ଅଗ୍ନିକାଣ୍ଡରେ ରାସ୍ତା ପାର୍ଶ୍ୱରେ 13ଟି ଉଠା ଦୋକାନ ଜଳି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ପ୍ରାୟ 20 ଲକ୍ଷ ଟଙ୍କାର ହସ୍ତଶିଳ୍ପ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ ଅଥବା କେହି ଦୁର୍ବୃତ୍ତ ନିଆଁ ଲଗାଇଥିବାରୁ ଏହି ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ସମୁଦ୍ର ମିଶନ ପାଇଁ ଚଳିତ ବଜେଟରେ ଅଧିକ 600 କୋଟି ଟଙ୍କାର ମଞ୍ଜୁରୀ ମିଳିଛି। ଏହି ମିଶନରେ ସମୁଦ୍ରର ଗଭୀରତାରେ ବୁଡ଼ାଜାହାଜ ମାଧ୍ୟମରେ ବୈଜ୍ଞାନିକମାନଙ୍କୁ ପଠାଇ ଅଧ୍ୟୟନ କରାଯିବ। ପୃଥ୍ୱୀ ବିଜ୍ଞାନ ମନ୍ତ୍ରାଳୟକୁ ଚଳିତ ବର୍ଷ ବଜେଟରେ 3649.18 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ଏହା ପୂର୍ବ ବଜେଟରେ 3064.80 କୋଟି ରହିଥିଲା। ପରବର୍ତ୍ତୀ ଖବର, ଚଳିତ ବର୍ଷ ବଜେଟ ନିୟମ ଅନୁସାରେ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରଖିପାରିବେ ଜାଣି ରଖନ୍ତୁ। ଯଦି ଆପଣଙ୍କର ଏକ ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣ ସେଥିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଯଦି 10 ଲକ୍ଷରୁ ଅଧିକ ଜମା କରନ୍ତି, ତେବେ ଆୟକର ବିଭାଗକୁ ଜଣାଇବା ଆବଶ୍ୟକ। ସେହିପରି ଯେଉଁମାନଙ୍କର କରେଣ୍ଟ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ଏହି ସୀମା 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ଆସନ୍ତା 5 ତାରିଖରୁ ଆରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଆସନ୍ତା 5 ତାରିଖ ଅର୍ଥାତ୍ କାଲି ଏହି ଯୋଜନାର ଶୁଭାରମ୍ଭ ହେବ। ଖୋର୍ଦ୍ଧାର ଜଙ୍କିଆ ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, ଆମେରିକାରେ 25,000ରୁ ଅଧିକ ଅବୈଧ ପ୍ରବାସୀଙ୍କୁ ଗିରଫ, ଅଛନ୍ତି 1700 ଭାରତୀୟ। ଅବୈଧ ପ୍ରବାସୀଙ୍କ ବିରୁଦ୍ଧରେ ଟ୍ରମ୍ପ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଟ୍ରମ୍ପ ପ୍ରଶାସନ ଦେଶର 12ଟି ରାଜ୍ୟରେ ଚଢ଼ାଉ କରି 25,000ରୁ ଅଧିକ ଅବୈଧ ପ୍ରବାସୀଙ୍କୁ ଗିରଫ କଲାଣି। ସେମାନଙ୍କ ଭିତରେ 1700ରୁ ଅଧିକ ଭାରତୀୟ ଅଛନ୍ତି। ଗିରଫ ସଂଖ୍ୟା ଦୃଷ୍ଟିରୁ ଭାରତର ସ୍ଥାନ ଚତୁର୍ଥରେ ରହିଛି। ପରବର୍ତ୍ତୀ ଖବର, ଆସନ୍ତା ରଥଯାତ୍ରା ପାଇଁ ରଥ କାଠର ଅନୁକୂଳ ହୋଇସାରିଛି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଥିବା ରଥଖଳାରେ ତିନୋଟି ଧଉରା କାଠ ରଖାଯାଇ ପୂଜାର୍ଚ୍ଚନା କରାଯାଇଛି। ତିନି ରଥ ପାଇଁ ତିନି ଖଣ୍ଡ ଧଉରା କାଠ ଗଜପତି ମହାରାଜଙ୍କ ରାଜଗୁରୁ ଓ ପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରିଥିଲେ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନରେ ବାଜିବ ସାହାନାଇ, ବାହା ହେବେ ଦୁଇ ସିଆରପିଏଫ୍ ଅଧିକାରୀ। ଇତିହାସରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନରେ ହେବାକୁ ଯାଉଛି ବାହାଘର। ଫେବୃଆରୀ 12 ତାରିଖରେ ଏଠାରେ ଦୁଇ ଜଣ ସିଆରପିଏଫ୍ ଅଧିକାରୀଙ୍କ ବିବାହ ହେବାକୁ ଯାଉଛି। ସିଆରପିଏଫ୍ରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟରେ ଥିବା ପୁନମ ଗୁପ୍ତା ଓ ଅବନୀଶ କୁମାରଙ୍କ ଏହି ବାହାଘରକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ପରବର୍ତ୍ତୀ ଖବର, ମହାକୁମ୍ଭରେ ସାହି ସ୍ନାନ, 22 ଦିନରେ ବୁଡ଼ ପକାଇଛନ୍ତି 35 କୋଟି ଶ୍ରଦ୍ଧାଳୁ। ବସନ୍ତ ପଞ୍ଚମୀ ଅବସରରେ ପ୍ରୟାଗରାଜ କୁମ୍ଭମେଳାରେ ସାହି ସ୍ନାନ ଅନୁଷ୍ଠିତ ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ କୁମ୍ଭମେଳା କମିଟି ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିସହିତ ଭିଆଇପି ଓ ଭିଭିଆଇପି ପାସ୍କୁ ମଧ୍ୟ ବାତିଲ କରାଯାଇଛି। ଗତ 22 ଦିନରେ 34 କୋଟିରୁ ଅଧିକ ଲୋକ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି ବୋଲି ୟୁପି ସରକାର ସୂଚନା ଦେଇଛନ୍ତି। ସେପଟେ ମହାକୁମ୍ଭକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ମହାକୁମ୍ଭରେ ଦଳାଚକଟା ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଚିନ୍ତାର ବିଷୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଆଧାର କାର୍ଡକୁ ନେଇ ସରକାରଙ୍କ ବଡ଼ ଘୋଷଣା, ବଦଳିଲା ଆଧାର କାର୍ଡ ନିୟମ। କେନ୍ଦ୍ର ସରକାର ଆଧାର ଆଇନରେ ସଂଶୋଧନ କରି ଘରୋଇ କମ୍ପାନୀଗୁଡ଼ିକୁ ଆଧାର ବିବରଣୀ ଯାଞ୍ଚ ଏବଂ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ଆଧାର ଆଇନର ଧାରା 57 ଅନୁସାରେ ଘରୋଇ କମ୍ପାନୀଗୁଡ଼ିକୁ ଆଧାର କାର୍ଡରେ ଥିବା ବିବରଣୀ ବ୍ୟବହାର କରିବାକୁ ଅନୁମତି ଦେଇଥାଏ। ତଥାପି ଏହାର ଅପବ୍ୟବହାର ହେଉଥିବାର ଅଭିଯୋଗ କରି ସୁପ୍ରିମକୋର୍ଟ 2018 ମସିହାରେ ଏହାକୁ ନିଷିଦ୍ଧ କରିଥିଲେ, ଯାହାକୁ କେନ୍ଦ୍ର ସରକାର ବର୍ତ୍ତମାନ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ପୂର୍ବରୁ ଜନଧନ ଆକାଉଣ୍ଟରେ କେବଳ 5000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମିଳୁଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହି ସୀମାକୁ ବୃଦ୍ଧି କରି 10,000 ଟଙ୍କା କରିଛନ୍ତି। 18ରୁ 40 ବର୍ଷୀୟ ଯେକୌଣସି ବ୍ୟକ୍ତି ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍ ରହିଛି, ତେବେ ଆପଣ ମଧ୍ୟ ଏହି ଯୋଜନାର ଲାଭ ପାଇବେ। ପରବର୍ତ୍ତୀ ଖବର, ବସିବ ବିଜେଡି ବିଧାୟକ ଦଳ ବୈଠକ, ଆଲୋଚନା ହେବ ଦଳୀୟ ନିର୍ବାଚନ କଥା। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଶଙ୍ଖ ଭବନରେ ଏହି ବୈଠକ ବସିବାକୁ ଥିବା ବେଳେ ବିଧାନସଭା ପାଇଁ ରଣନୀତି ପ୍ରସ୍ତୁତି କରିବ ବିଜେଡି। ପରବର୍ତ୍ତୀ ଖବର ଦେଖିବା ପାଣିପାଗ ଉପରେ। ଫେବୃଆରୀ ଆରମ୍ଭରୁ ହେବ ସାରା ରାଜ୍ୟରେ ପ୍ରଚଣ୍ଡ ଖରା। ବର୍ତ୍ତମାନ ସାରା ରାଜ୍ୟରେ ମେଘମୁକ୍ତ ଆକାଶ ରହୁଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। ଦିନକୁ ଦିନ ଖରା ବୃଦ୍ଧି ପାଉଥିବା ଯୋଗୁଁ ପାରଦ 36 ଡିଗ୍ରୀ ଡେଇଁଲାଣି। ସକାଳ 10ଟାରୁ ଅସମ୍ଭାଳ ତାତି ଅନୁଭୂତ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆହୁରି ତାପମାତ୍ରା ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, କ୍ରିଏଟରମାନଙ୍କ ପାଇଁ ଆସିଲା ଖୁସି ଖବର। ଇନଷ୍ଟାଗ୍ରାମରେ ଯୋଡ଼ି ହେବାକୁ ମେଟା ଦେଉଛି 43 ଲକ୍ଷ ଟଙ୍କା। ଆମେରିକାରେ ଟିକଟକ୍ ବନ୍ଦ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ମେଟା କ୍ରିଏଟର୍ସମାନଙ୍କୁ ନିଜର ପ୍ଲାଟଫର୍ମକୁ ଆଣିବାକୁ ପ୍ରସ୍ତୁତି ହେଉଛି। ମିଡିଆ ରିପୋର୍ଟ ଅନୁସାରେ ମେଟା ଇନଷ୍ଟାଗ୍ରାମରେ ଯୋଗ ଦେବା ସର୍ତ୍ତରେ 10 ଲକ୍ଷରୁ ଅଧିକ ଫଲୋଅର୍ସ ଥିବା କ୍ରିଏଟରମାନଙ୍କୁ ପ୍ରତି ମାସରେ 2ରୁ 43 ଲକ୍ଷ ଟଙ୍କା ଦେବାକୁ ପ୍ରସ୍ତୁତ ରହିଛି। ଏହି ଅଫର ପାଇଁ କ୍ରିଏଟରମାନଙ୍କୁ ଅତି କମରେ 3 ମାସ ପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ ନିଜର କଣ୍ଟେଣ୍ଟ ପୋଷ୍ଟ କରିବାକୁ ପଡ଼ିବ। କଣ୍ଟେଣ୍ଟ ଗୁଡ଼ିକର ଲେନ୍ଥ 15 ସେକେଣ୍ଡରୁ 3 ମିନିଟ୍ ପର୍ଯ୍ୟନ୍ତ ହୋଇପାରେ। ପରବର୍ତ୍ତୀ ଖବର ଦେଖିବା, ଚଳିତ ବର୍ଷ ରେଲୱେ ବଜେଟରେ ଓଡ଼ିଶା ପାଇଁ 10,599 କୋଟି ମଞ୍ଜୁର। ରେଲୱେ ବଜେଟରେ ଓଡ଼ିଶାକୁ ମିଳିଥିବା ଭାଗ ଉପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଫେବୃଆରୀ 1ରେ ଘୋଷିତ ହୋଇଥିବା ବଜେଟରେ ରେଲୱେକୁ 2.52 ଲକ୍ଷ କୋଟି ଟଙ୍କାର ଆବଣ୍ଟିତ ହୋଇଛି। ଏଥିରୁ ଓଡ଼ିଶା ପାଇଁ 10,599 କୋଟି ଟଙ୍କା ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକି ଗତବର୍ଷ ତୁଳନାରେ 13 କୋଟି ଟଙ୍କା ଅଧିକ ମିଳିଛି। ପରବର୍ତ୍ତୀ ଖବର, ନେହେରୁଙ୍କ ଅମଳରେ ଦରମାର ଏକ ଚତୁର୍ଥାଂଶ କଟୁଥିଲା ଟ୍ୟାକ୍ସ, କହିଲେ ମୋଦି। ଚଳିତ ବଜେଟରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଟିକସକୁ ଛାଡ଼ କରିଛନ୍ତି କେନ୍ଦ୍ର ସରକାର। ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅମଳରେ ଦରମାର ଏକ ଚତୁର୍ଥାଂଶ ଟିକସ ଭାବରେ କଟିଯାଉଥିଲା। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଅମଳରେ ପ୍ରତି 12 ଲକ୍ଷ ଟଙ୍କା ଆୟରେ 10 ଲକ୍ଷ ଟଙ୍କାର ଟିକସ ଦେବାକୁ ପଡୁଥିଲା। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଲା ଖଣ୍ଡଗିରି ମେଳା, ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପ୍ରସ୍ତୁତି। ଆଜିଠାରୁ ଭୁବନେଶ୍ୱରର ଖଣ୍ଡଗିରି ମେଳା ଆରମ୍ଭ। ବିଭିନ୍ନ ସାଧୁସନ୍ଥମାନେ ଖଣ୍ଡଗିରି ମେଳାରେ ହୋମଯଜ୍ଞ, ଜପତପ ଏବଂ ପୂଜାର୍ଚ୍ଚନା କରିବେ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ହୋଇଛି ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଥିବା ବେଳେ ଏଥର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ଖବର, ଏହି ଦିନ ଖୋଲିବ ବଦ୍ରିନାଥ କେଦାରନାଥ ଧାମର କବାଟ, ଖୁବ୍ ଶୀଘ୍ର ଆରମ୍ଭ ହେବ ଚାରିଧାମ ଯାତ୍ରା। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ଏପ୍ରିଲ 30 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାରିଧାମ ଯାତ୍ରା ଆରମ୍ଭ ହେବ। ଆସନ୍ତା ମେ 4 ତାରିଖ ସକାଳ 6ଟାରେ ବଦ୍ରିନାଥଙ୍କର କବାଟ ଖୋଲାଯିବ। କିନ୍ତୁ କେଦାରନାଥଙ୍କର କବାଟ ଖୋଲିବାର ତାରିଖ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ପରବର୍ତ୍ତୀ ଖବର, ଜନସାଧାରଣଙ୍କ ପାଇଁ ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲିଠାରୁ ଲୋକଙ୍କର ଅଭିଯୋଗ ଶୁଣାଣି କରୁଛନ୍ତି। ଭୁବନେଶ୍ୱର ୟୁନିଟି 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କର ଅଭିଯୋଗ ଗ୍ରହଣ କରୁଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ବେଳେ ଚିକିତ୍ସା ପାଇଁ ସରକାରଙ୍କୁ ସହାୟତା ମାଗିବା ଆଶାରେ ସେଠାକୁ ଆସିଥିବା 12 ବର୍ଷର ବାଳକର ସ୍ୱାସ୍ଥ୍ୟାବସ୍ଥା ବୁଝି ତୁରନ୍ତ ମେଡିକାଲ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବର୍ଣ୍ଣବୋଧର ନୂଆ ସଂସ୍କରଣକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ଓଡ଼ିଆ ବର୍ଣ୍ଣବୋଧର ଡିଜିଟାଲ ସଂସ୍କରଣକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉନ୍ମୋଚନ କରିଛନ୍ତି। ପୂର୍ବରୁ ବର୍ଣ୍ଣବୋଧର ପ୍ରଥମ ପୃଷ୍ଠାରେ ବିଲେଇର ଚିତ୍ର ରହୁଥିଲା, କିନ୍ତୁ ଏହି ନୂଆ ସଂସ୍କରଣର ପ୍ରଥମ ପୃଷ୍ଠାରେ ଚିତ୍ରଣ ହୋଇଥିବା ହରିଣ ଚିତ୍ରକୁ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।